ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଟାଇମ୍ ଆସିକି 9:20 ହେଇଗଲାଣି। ଆଜି ଇଚ୍ଛା ହେଲା ନାଲି ଚାହା ଆଉ ଚୁଡ଼ା ଭଜା। ତାକୁ ଦେଇଥିଲା ମଝିଆଣିମା, ତାଙ୍କର ଦେଇଥିଲେ ଯେ ତ ରଖିଥିଲି, ତାକୁ ଭାଜିକି, ପିଆଜ ନଥିଲା, ତାକୁ ଭେରସୁଙ୍ଗା ପତ୍ର, ଜିରା ତାକୁ ଫୁଟେଇକି ତାକୁ ତେଲରେ ଭାଜି ଦେଇଛି। ଖାଇବି ତ ଚାହା ପିଇବି। ସକାଳୁ କାହିଁ ପଖାଳ ଖାଇବାକୁ ଇଚ୍ଛା ହେଉନି। ମୁଁ ଯଦି ଚାହା ପିଇବି, ଅଧଘରେ ଚାହା ନହେଲେ ମନ ଶାନ୍ତି ନୁହଁ। ମୋତେ କପରେ ଚାହା ପିଇବା ପସନ୍ଦ। ଚାଲ। ପିଲା ତାଙ୍କର ସବୁ ଭାତ ଖାଇକି ପଳେଇଲେ, ବରା ହଉନି, ଭାତ ସବୁ ଛାଡ଼ି ଯାଇଛନ୍ତି ଏଇଠି। ଆଉ କ'ଣ ଜାଣୁଛି ମୋତେ କୁଆ ନେଉଛନ୍ତି, କୁଆଡ଼େ ଫୋପାଡ଼ୁଛନ୍ତି, କୁଆଡ଼େ ଦଉଛନ୍ତି ବୋଲି। ହେଇଆ ସେ ଜାଣୁଛି ମୋତେ କୁଆ ନେଇକି ଦଳେଇକି କ'ଣ କରିବେ ବୋଲି କି। ମୁଁ ଥଣ୍ଡା ନହେଲେ ମୁଁ ପିଇ ପାରିବିନି। ହଁ। କ'ଣଟା?
ମା କହିଲେ ମୁଁ ଆସିଲା ଯାକେ ଥିବୁ, ମୁଁ ଆସିଲେ ଥିବି। ମୁଁ କହିଲି ତୁ ଏଇଠି ଭିଡ଼ିଓ କରୁଛନ୍ତି, ମା ଆଇଲେ ଦେଖେଇ ଦଉଛି ହେଲା।
ମୁଁ ସାଙ୍ଗେ ସାଙ୍ଗେ ଆଉ ନ ଖାଇ ମୋବାଇଲ ଦେଖିଦେବି ମାଗୁନା ଆଉ। ଏନେ ଉଣ୍ଡୁଛ ନା?
ତା ବୋଉକୁ ଖାଲି ଫରଫର ହେଇକି ବୁଲୁଛି।
ଏଇ।
ଆରେ କୁଆ ଯିବୁ ବର୍ତ୍ତମାନ କଥା କହିବିନି, କହିଲା ଯିବି ତ କାହିଁ କଥା କହିବି।
କଥା କହୁଥିଲା।
ନାଇଁ, ଯାହା ହସୁଥିଲା ନା ସକାଳୁ କିଛି ହଉନି।
କଥା ମାମା ସମସ୍ତେ ଛାଡ଼ିକି ଯାଉଛି ଆଉ ଦୁଃଖ ଦୁଃଖର।
ତାକୁ ବଡ଼ ପାଟି ଛାଡ଼ି ଦେଇ ପଳେଇବୁ। ମାରୁ କ'ଣ ସେ ରହିପାରୁନି ପିଲାଟା?
ରହିବନି କି?
ପିଲା ରହିପାରୁ, ତୁ କଣ ଚାଲେ କହୁଛୁ ନା ମତେ? ଓ ସାଇକି ରଖିଦେବି ନୁଚେଇକି।
ଏଇ ଠାକୁର ଘର ଉପରେ କବାଟ ଦେଇଦଉନ।
ସେ କାନ୍ଦିବ।
ସିଏ ଯାଇକି ଆଣିବ ବସି ପଡ଼ିଲା।
ଏ ଟୋକା, ତୋ ବୋଉ ମନା କର, ତୁ ଆସେ ଆଡ଼େ।
ରହୁନା, ସଫା କରିନା ଯେ ପୋଛି ନା କିଛି।
ଆସେ।
ଇଏ ବୋଉ ଲୋ, କଡ ବଡ ତେଲିଗିଣି।
ହାତରେ ପଇସା ରଖିନୁ କିଛି, ଫୋନ ପେ ଯୋଉ କରୁଛୁ।
କିଏ ଆସିବ ଯୋଉଟା ଥୁଅନ୍ତି କି?
ରାମ କାକା କ'ଣ ଚାକର ରୋଲ କରିଛି ତ ରାମ କାକା। ମୋ ବେଡ଼ରୁମ୍ ଟିକେ ଝାଡ଼ି ଦିଅ।
ଏ ବୋଉ କି କନ କନ ଯେ ଯାଉ ଟିକେ ବସେଇ ନେଇଗଲା, ସିଆଡ଼େ ବସେଇ ଦେଇତେ ତା ବୋଉ ତାକୁ ଗଲା ବେଳେ।
ଏଇ।
ସିଏ ତାକୁ ଯୁଆଡ଼େ ଯାଉଛି ତା ଆଖି ସିଆଡ଼େ ଯାଉଛି। ବାପରେ।
ଚଟୁଆ ହେଲାଣି ମୁଣ୍ଡ ଗୋଟେ ପଟ ଶୋଇ।
ଫୁଲଟେ ପତ୍ରଟେ।
ପଟୁଆ ଶୋଇଲେ କଣ ହବ ତାର ଏଇପଟ
ହେଇପଟ, ହଁ ହେଲାଣି।
ତାର ଏପଟେ ମଝିଆ ରହିଲା, ଏପଟେ ଆର ଏଇପଟେ ରହିଲା, ଗୋଲ ଗାଲ ମୁଣ୍ଡକୁ ଦେଲା କରିକି କେମିତି ଯିବ? ଗୋଟା କାଖେଇବ, ଗୋଟା ଧରିବ, ଗୋଟା ବ୍ୟାଗ କାନ୍ଧରେ ପକେଇବ, ଯିବ। କେମିତି ଯିବ? ମୋ ଭଳିଆ କଣ ବାନ୍ତି ହଉଛି, ସେ ଯାଇପାରିବନି।
ଯାଉନ, ସେ ବସିଲେ ଗାଡ଼ିରେ।
ଥରେ ସେ ଥରେ ଯାଇଥିଲା ତ ଆଉ ଥରେ କଣ ଯାଇପାରିବନି? ତୁ କଣ ତୋର କଣ କଥାବାର୍ତ୍ତା ଠିକ ନାହିଁ କିଲୋ? ଇଏ କି କଥାବାର୍ତ୍ତା କରୁଛୁ ଯେ ତୁ? ସକାଳୁ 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 କିଏ କୁଆଡ଼େ ଯାଉଛି ତାକୁ ଭିଡ଼ିଓ କରିବୁ। ଏଇ କାନ ପଇସା ଦଉଛି। ହଁ ନା।
ଫଟା ମୁଣ୍ଡ ଦେଖାଯାଉଛି।
ଫଟୋ ମତେ ଦେଖା କ'ଣ ଦେଖାଯିବ?
ହଁ, ହଉ ର।
ଜନ ପିଲାଟାକୁ ଦେବୁ ଯା।
ହଉ ର ର।
ସତରେ ପଇସା ଦେଲା, ପକେଇଦେଲା।
ଆଗ ବ୍ରେକ୍।
ସ୍ପିଡ଼ ଯଦି କରିଦେବ ଗାଡ଼ି ଆଉ ରହିପାରୁନି।
ଧୀରେ ଧୀରେ ଦେଖିକି
ଗାଡ଼ି ଷ୍ଟାର୍ଟ ନ କରି ବସି ପଡୁଥିଲା କଣ ପାଇଁ?
ଧୀରେ ଧୀରେ।
ସାଙ୍ଗମାନେ ଶୁଣନ୍ତୁ, ଆଜି ଆମେ ଗୋଟେ କୁହରୁ ସେଇଠି କାଠ ଭିତରେ ଲୁଚିକି ଥିଲା।
ସେ କେତେବେଳେ ପଇଲା କିଲୋ ବିଲେଇଟା ତାହେଲେ?
ସେ କହୁଛନ୍ତି କଣ ଭୋରୁ ପଡିଛି।
ତମେ ଦେଖିଛ ଭୋର ପଡ଼ିଆର?
ଦମ ନଥିଲା।
ତମେ ଦେଖିଛ ଭୋର ପଡ଼ିଆର?
ସେ ଦାଢ ତ କହିଲା ମୋ ବୁଆ।
କିଏ କହିଲା?
ଫାଷ୍ଟ ବୁଡିଗଲା, ତାର ମଝି ମଝି ପାଣି ହେଲେ ଉଠି ଯାଇଛି ଉପରକୁ, ଆଉ ଇଏ ପଡି ଯାଇଛି, ତା ଦେହ ଯାକ ଖାଲି ଉପରକୁ।
ଛି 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 ଛି।
ତାଙ୍କର ସେପଟକୁ ଗୋଡ ହାତ ସବୁ
ପୁରା ଷ୍ଟ୍ରେଟ୍ ହେଇକି ଅଛି ଏକାଥରକେ। କୁହରେ ବିଲେଇ ରୋଗିଣା ହେଇକି ଥିଲା କାଲିଠୁ।
ଇଏ ବୋଧେ ଗୋଡ ଯାକ ରକ୍ତ ରକ୍ତ ଲାଗିଥିଲା।
ପୁରା ସେଡେଙ୍ଗା ହେଇଗଲାଣି।
ପୁରା ହାଡ଼ ଗନ୍ଧଉଛି, ଗନ୍ଧଉଛି ନା।
ବାହାର କରିଥିଲି, ବାହାର କରିଦେବ ଥରେ।
ଟିକିଲି ଲଗେଇଛି ଦେଖୁନୁ, ତିନିଟା ଲଗେଇଛି ମମି ଗୋଟେ।
ଇଏ କେତେବେଳୁ ପଇଲାଣି? କେମିତି କଣ ହବ? ପାଣି ପାଣି ଖାଇବା କଥା ନାହିଁ ଆଉ।
ଉଛୁଳା ହବ ଇଏ କହୁଛନ୍ତି ତ।
ଆଲେ କେତେବେଳୁ ପଇଲାଣି ବିଲେଇ?
ସେ କେତେବେଳୁ ପଇଲାଣି?
ସବିକି ଖୁସି ହଉଥିଲା, ପାଣି ପିଇଥିଲା।
କେତେବେଳୁ ପଇଲାଣି?
ଆଲେ କେତେବେଳେ ଆମେ ଜାଣିନୁ, ମୁଁ ଏଇନା ଦେଖିଲି ଫାଷ୍ଟ ପାଣି।
ହୁଁ, ହେ କ'ଣ ହେଇଛି? ଥାଉ ସେମିତିଆ, କାଢ଼ୁନା ଜମାରୁ। ହଁ।
ଗନ୍ଧେଇନି ଏରା କହିଲେ ଇଏ କରିବାକୁ ପଡିବ। ଦେଖିନି ଦେଖି। ବିଡର ହଜିକି ଆଡେ।
ଗଳିଯ ଗଳିଯ ପୁଣି ହେଲା ହବନି।
ତାପରେ ଆଉ ଗୋଟେ କାଠଟେ ଦିଏ ହେଲେ ହବ।
କାଠଟାରେ।
ଧୀରେ ଧୀରେ ଆଣ।
ଗଳିଯିବ ବା ସେଠି।
କାଠଟେ କରେ।
ଆକୁଡ଼ି ଡାଲି।
ହଁ, ଆକୁଟା ଆଣୁରି, ଆକୁଟା ଆଣ।
ଗଳି ପଡ଼େ ତ ଆଉ ନନା ଜଣକ ହାତ ଦେଇଦେବେ ସେ ଜଣକ।
ଆଇଲା ହାରି।
ବାହାରି ପଇଲା।
ଏ ବୋଉ, ଗ୍ୟାସ୍ ହେଇଲାଣି ଝିଅ। କୁଆଡ଼େ ସାଢ଼େ କୁଆଡ଼େ ଫୋପାଡ଼ିଛ?
ହେଇ, ଇଆଡ଼େ ତ ଟାଣି।
ନା ନା, ସିଆଡ଼େ ନା।
ତ ଟାଣି।
ଇଆଡ଼େ ଆଇଲେ କି ଗନ୍ଧ।
ହୁଁ, ଗ୍ୟାସ୍ ହେଇଗଲାଣି। ଗ୍ୟାସ୍ ହେଇଗଲାଣି ବିଲେଇ ସକାଳୁ ପଡ଼ିଲାଣି ଯେ ଏପର୍ଯ୍ୟନ୍ତ କେହି ମନେ ନାହାନ୍ତି କୋହରୁ କାଢ଼ିବା ପାଇଁ।
ମତେ ମୋବାଇଲ।
ହୁଁ, ରହ।
ହାତ ଧୋଉନା।
ସେ ହାତ ଧୋୟ।
ପାଢୁଛନ୍ତି ବୋଲି ମାଠେଇ।
ମାଳି ଘର ଜାଣିଛନ୍ତି ବଇସ ମହରଣ୍ଟରେ ଦେଖିଲେ ଜମା ଇଏ କରିନି, ତାଙ୍କର ସୁପର ଦେଖୁଛନ୍ତି ସମସ୍ତେ ବସିକି, ତାଙ୍କର କାଢ଼ିବା କାହିଁ ବସିକି? ସେ ଜାଣିଛନ୍ତି କେଉଁ ଲୋକ କେଉଁ ଜିନିଷ କରିବ, ସେ ତେଣୁ ଦେଖି ଦେଉଛନ୍ତି, ତାଙ୍କ ଘରକୁ ପଳାଉଛନ୍ତି। ସେ ଦେଖିନାହାନ୍ତି ତାଙ୍କ ଘର ଲୋକ କେହି ପଡ଼ିଛି ବିଲେଇ ବୋଲି। ଟୋଟାଲି କାହାକୁ ଥାଉ ପାଣି ବିଲେଇ କାଢ଼ିଦେଲେ ସେ ଝାଳ ଧାର ସେ ବୁଝିବେ। ହୁଁ, ଆମର ମାହାନ୍ତିର ଖାଇବ।
ତାଙ୍କର ତ ତାର ତ ଗୋବର ଦେବୁ ତାକୁ ହାଣି ହେଇ ପଡ଼ିଛି।
ଟିକେ ବାହାରିଲି, ସେଇ ରଖିଥା ଗାଡ଼ି, ମୁଁ ଯାଉଛି ସେଠି ଚାଲିକି। ରଖିଥା। ଯାଉଛି ବଦି ସାହି, ଘରେ କିଛି ସାମାନ ପତ୍ର କିଛି ନାହିଁ କିଣାକିଣି କରି କ'ଣ ଖାଇବ ବୋଲି ଗୋଟେ। ହଁ, ପୁତୁରା ସାଙ୍ଗରେ ନେଇକି ଫୋନ୍ କରିଥିଲି, ସେ ଦୋକାନ ଫିଟେଇଛନ୍ତି, ଯାଇ କ'ଣ ଆଣିକି ଆସିବି ଦେଖିବା। ଦୋକାନ ଏଇଟା ବଦି ସାହି ଟାଙ୍ଗି ପ୍ରଭାତ ଭାଇ ଦୋକାନ। ଯେଉଁ ରେଟ୍ରେ ମିଳିବ, ଏଠି ସେଇ ରେଟ୍ରେ ହିଁ ଜିନିଷ ମିଳିବ। ଯେତେବେଳେ ମୁଁ ଆଗରୁ ଜାଣୁଥିଲି, ସେତେବେଳେ ଜାଣିଲି ସେମ୍ ରେଟ୍ରେ ଏଇଠି ମିଳୁଛି। ତାଙ୍କ ଦୋକାନ ଆସିକି ମୁଁ
କୋଣାର୍କ ଗଣନାଟ୍ୟ।
ଭଲ କଥା, ୟୁଟ୍ୟୁବ୍ ଖାଲି କରୁଥିଲି, ସ୍କୁଲ ଚାଲି ମାନେ ଅଛି।
ଏବେ ୟୁଟ୍ୟୁବ ଚାଲିଛି ନା?
ତମ ଦୋକାନ ସାରା ଭିଡ଼ିଓ ହେଉଛି ବା। କହିଦିଅ, ଯାହା ଟାଙ୍ଗି ହୋଲସେଲ୍ ଦୋକାନ ଯାହା ମିଳେ, ତମ ଦୋକାନରେ ବି ସେଇ ସେମ୍ ରେଟ୍ରେ ମିଳୁଛି। ମୁଁ କହିଦେଇଛି ଆଗୁଆ। ତମେ ଯଦି କହିବା କଥା କହୁନ, ତମ ଦୋକାନ ନାଁ କ'ଣ, ଗାଁ କ'ଣ? ଦେଖି ଦେଇଦେଲା ହେଉଛି 500 କୁହ।
ଟାଇମ୍ ପାସ୍ ଯାଉଛି।
ବଦି ସାହି ଅରୁଣ ଭାଇ ଦୋକାନ ସମସ୍ତେ ଆସନ୍ତୁ, ଭଲ ପ୍ରାଇସ୍ରେ ପାଇବେ ସବୁ ରେଟ୍, ଗ୍ରୋସରୀ ସାମାନ ସବୁ। ଟାଙ୍ଗି ପ୍ରଭାତ ଭାଇ ଦୋକାନ ଯାହା ଯେତିକି ରେଟ୍, ଏତିକି ସେମ୍ ରେଟ୍ରେ ଜିନିଷ ପାଇପାରିବେ। 16,000ରେ ମିଳିବ। ବଦି ସାହି ଛକ ନା କି ଏଟା? ବଦି ସାହି ନୁହଁ କି?
ହୁଁ, ଅରୁ ଭାଇ ମୋର ମନେ ପଡ଼ୁନି କ'ଣ ନେବା କଥା। ଆଳୁ କିଲୋଟେ ଦିଅ। ଆଳୁ କିଲୋ ନେଲେ କେତେ ଟଙ୍କା ପଡ଼ିବ? 40। ଆରେ ଏରେ ପରା ଦେଖୁଛି ନ୍ୟୁଜ୍ରେ କମିଲାଣି, 32 ଟଙ୍କାରୁ ଅଧିକ ଯିଏ ହେବ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ନ୍ୟୁଜ୍ରେ ଦେଖୁଥିଲା ଆଳୁ ଦର କମିଲାଣି ବୋଲି। ମୁଁ ତ କାଲି ଦେଖିଥିଲି।
ମନୁ ଭାକରଙ୍କର ଭଲ ପ୍ରଦର୍ଶନ ଦେଖିବା ପାଇଁ ମିଳିଥିଲା। ଖାସ କରି ମନୁ ଭାକର ଜିତିଛନ୍ତି।
ଦେଖ ତ ହେଲାଣି ସେ ବା।
ଜିତିଲା ତ।
ହୁଁ, ଆଳୁ ଦର କମିଛି, ତମ ଘରେ ରେଟ୍ ବଢ଼ଉଛ।
ଖୋଲା ଏପଟେ କି?
ମିକ୍ସଚର 500 ପ୍ୟାକେଟ୍ କେତେ ପଡ଼ୁଛି?
ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରବୀଣ।
କୋଉ ଟଙ୍କା ଖୁସି ହେଇଥିବେ।
କହିଲେ ମୋତେ 3000 ଟଙ୍କା ପଠେଇଦେଲେ, ମୁଁ ଆଗ ଖାଇବି ଭଲ କିନା ବସିକି। ଟଙ୍କାଟେ ଯେମିତି ରସରେ ଉଡ଼ୁଥିଲା, ମୁଁ ଜାଣିବାର ନାହିଁ। ମୋର ଆସିଥିଲା 15,150 ଟଙ୍କା।
ଥରେ ଲାଗୁ ହେଲେ ସବୁ ଲାଗୁ ହେଲା।
ଲାଗୁ ହବ ହେରା ଠିକରେ, କିନ୍ତୁ ତମ ଚ୍ୟାନେଲ ଚାଲିବାର ଅଛି, ଚ୍ୟାନେଲ ଉପରେ କଥା।
ଭାରତ ପାଇଁ ଗୋଟେ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ବୋଲି ଆପଣ କହିପାରିବେ। ଇଏ ହେଉଛି ପ୍ରଥମ ଅଲିମ୍ପିକ୍ସ ମେଡାଲ ୱିମେନ୍ସ କ୍ୟାଟାଗୋରୀ ବ୍ୟକ୍ତିଗତ ଭାବରେ ସୁଟିଂରେ, ଯାହା ସମସ୍ତଙ୍କ ନଜରରେ ରହିଥିଲା ଏବଂ ମନୁ ଭାକର ଦେଶ ପାଇଁ ଗୌରବ ଆଣିଛନ୍ତି।
କିଣା କିଣି ସରିଲା, ବସିବି ତ ସାଙ୍ଗମାନେ। ସେଠୁ ବଦିଶାରୁ ସବୁ ସାମାନ ପତ୍ର କିଣିକି ଆଣି ସାରିବା ପରେ କ'ଣ ରାନ୍ଧି? ଏଇ ବିଲେଇ ଦେଖି ଦେଇକା ଦିନ ଯାକ ଯେ ଅସୁଖିଆ ମସୁଖିଆ ମଣିଷ ଭାତ ଖାଇନି ଏପର୍ଯ୍ୟନ୍ତ। ଏଇ ଚୁଡ଼ା ଭଜାକୁ ଚାହା ପିଇକି ଅଛି ମୁଁ। ମାଂସ ପଇସା ନଥିଲା। କାଲିଠୁ ମଝିଆଣି ମାଠୁ 100 ଟଙ୍କା ଯେଉଁ ଆଣିଥିଲି, 50 ଟଙ୍କା ଥିଲା, ଆଉ 50 ଟଙ୍କାର ମାଂସ ଯାଇକି ମୋ ପୁଅ ଆଣିଲା। ଗୋଟେ ଆଣ ହରି 250, ରାତି ଘଣ୍ଟା ପାଇଁ ହେଇଯିବ। ଆଳୁ ମୁଁ ପକେଇଦେଲେ ଆଳୁ ମାଂସ ଲଗେଇକି ଖାଇବ। ଆଉ କ'ଣ କରିବା? ଭାଇନାଙ୍କର ସିଆଡ଼େ କେବଳ ବର୍ଷା ବର୍ଷା, ସେ କାମ ଦାମ ନାହିଁ। 250 ମାଂସ ଆଣିକି ତରକାରୀ କଲେ ଖାଇବେ ସମସ୍ତେ। ଏଇ ବିଲେଇ ଦେଖି ଅସୁବିଧା ପର୍ଯ୍ୟନ୍ତ ରୁଚକ ହେଉନି କିଛି ନାହିଁ। ଟାଇମ୍ ହେଇଗଲା ଆସିକି 6ଟା। ପିଲାର ଭୋକିଲେଣି, ଖାଇନଥିଲେ ଦିନ ଯାକ କରି, ତାଙ୍କୁ ଭାତ ଦେଇଛି ଖାଇବା ପାଇଁ। ଭାତ ଖାଇଦେ କାହ୍ନୁ, ଭାତ ପାଣି କେମିତି ଢାଳିଲା? ଖାଇଦିଅ। ଗଳି ପଡ଼େ ତ ଆଉ ନନା ଜଣକ ହାତ ଦେଇଦେବେ ସେ ଜଣକ। ଏ ବୋଉ, ଗ୍ୟାସ୍ ହେଇଲାଣି ଝିଅ। କୁଆଡ଼େ ସାଢ଼େ କୁଆଡ଼େ ଫୋପାଡ଼ିଛ? ନା ନା, ସିଆଡ଼େ ନା।
ଇଆଡ଼େ ଆଇଲେ କି ଗନ୍ଧ!
ହୁଁ, ଗ୍ୟାସ୍ ହେଇଗଲାଣି।